ତ ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମେ ସବୁ ସଜବାଜ ହେଇକି ରହିଗଲୁଣୁ। ସମୟ ବାଜିଛି 6:30। ଦେଖିପାରିଲେ ନା? 6:30 ବାଜିଛି। ଆମେ ସକାଳୁ 4ଟାରୁ ଉଠିକି ପୁରା ଗାଧେଇ ପାଧେଇକିନି ପୁରା ରେଡ଼ି ହେଇସାରିଲୁଣୁ, କାହିଁକିନା ଆମେ ଯିବୁ
ପୁରୀ।
ଆମେ ଯିବୁ ପୁରୀ। ପୁରା ଆମର ଫ୍ୟାମିଲି, ଖାଲି ବାପାଙ୍କୁ ଛାଡ଼ି ଦେଇ ବୋଉ, ମୁଁ, ଭାଇ, ଭାଉଜ ସମସ୍ତେ ଯିବୁ ମିଶିକିନି। ତ ସକାଳେ ମୁଁ ଉଠିକିନି କାର୍ ଫାର୍ ସବୁ ରେଡ଼ି କରିଦେଇଛି। ବାସ୍, ବ୍ୟାଗ୍ ପ୍ୟାକିଂ ହେଇଯାଇଛି। ସୁଜି ବି ରେଡ଼ି, ମୁଁ ବି ରେଡ଼ି। ବାସ୍, ଆମେ ବାହାରିବୁ ଏବେ। ଜଷ୍ଟ ଆଉ 5 ମିନିଟ୍ରେ ଆମେ ବାହାରିବୁ। ଏବେ ଭାଉଜ ରେଡ଼ି ହେଇକି ଆସିଯାଇଛନ୍ତି। ଆମେ ତିନି ଜଣ ସବୁ ରେଡ଼ି ହେଇଗଲୁ। ଭାଇ ବାହାରି ସାରିଲାଣି, ଆଉ ବୋଉ ବି ବାହାରି ସାରିଲାଣି। ଆମେ ବାସ୍ ବାହାରିବା। ବ୍ଲୁଟୁଥ୍ କନେକ୍ଟ ହେଇଯାଇଛି। ଓକେ, ଆମେ ବାସ୍ ଏବେ ବାହାରିବୁ ସାଙ୍ଗେ ସାଙ୍ଗେ।
ଜଗା ପାଖକୁ ଆମେ ଯିବା ପାଇଁ ରେଡି। ଜୟ ଜଗନ୍ନାଥ।
ପୁରା ଚିକମିକ ଶାଢ଼ୀ ପିନ୍ଧିକି ଦୁଇ ଜଣ ପୁରା ରେଡ଼ି ହେଇଗଲେଣି। ଯେ ଗରମରେ ବି ତାକୁ ସମ୍ଭାଳି ପାରିବ।
ଏଇଠି ସତ କଥା।
ତ ବର୍ତ୍ତମାନ ଭାଉଜ ଆଉ ସୁଚି ଘରୁ ବାହାରୁଛନ୍ତି ବାପାଙ୍କ ମୁଣ୍ଡିଆ ମାରିଦେଇକିନି। ଆଉ ଫ୍ରେଣ୍ଡସ୍, ଆମେ ସବୁ ବାହାରି ସାରିଲୁଣୁ। ଏବେ ଦେଖିପାରୁଥିବେ, ବୋଉ ବି ବାହାରିକି ପୁରା ରେଡ଼ି ହେଇଗଲେଣି। ତ ଫ୍ରେଣ୍ଡ, ଆମେ ଗାଁରୁ ଏବେ ବାହାରିବୁ ପୁରୀକି। ତ ଦେଖିପାରୁଥିବେ, ଆମେ ସବୁ ଯାଉଛୁ ଏଇଖିଣା ସାଙ୍ଗେ ସାଙ୍ଗେ କାର୍ କତିକି ଯାଉଛୁ। କାର୍ ଆଗରେ ଅଛି। ତ ମୋ ସାନ ଭାଇର ବନ୍ଧା ହେଇଥିଲା ଟେଣ୍ଟ। ଫ୍ରେଣ୍ଡ, ଧୀରେ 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 ଆମେ ଯାଉଛୁ। କ'ଣ ଏଇଠି ରାସ୍ତା ସିଗାଣି ନାକି ସବୁବେଳେ ନାକ ପୋଛିଲେ। ତ ବର୍ତ୍ତମାନ ସୁଚି ଏବେ କାରରେ ବଉଛନ୍ତି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆମ ଗାଁରୁ ବାହାରିଗଲୁ ପୁରୀକି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ସାରିଲୁଣୁ ସାଲେପୁର ପାଖାପାଖି। ଆମ ଘର କତିରୁ ସାଲେପୁର ମିନିମମ୍ 2ରୁ 2.5 ଘଣ୍ଟା ଲାଗୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଏବେ କଟକରେ ପହଞ୍ଚି ସାରିଲୁଣୁ। ଓଭର ବ୍ରିଜ୍ ଉପରେ ଯାଉଛୁ। ତ ସାଙ୍ଗମାନେ, ଦେଖନ୍ତୁ ସୁଚିଙ୍କର ଇଏ ଗୋଟେ ରୂପ। ଗାଡ଼ିରେ ଗଲେ ତାଙ୍କୁ ବାନ୍ତି ହୁଏ, ଆଉ ଫାଇନାଲି ସେ ବାନ୍ତି କରିକି ଗବ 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 କରି ବାନ୍ତି କରୁଛନ୍ତି। କ'ଣ ଚାଲିଛି, କ'ଣ ଚାଲିଛି? ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ରୋଡ଼ ଠିଆ ହେଇ ବାନ୍ତି କରୁଛୁ, ଦେଖାଯାଉଛି। ତ ବର୍ତ୍ତମାନ ସୁଚି ବାନ୍ତି କରିକା ତାଙ୍କୁ ବହୁତ ଜୋର ଭୋକ ଲାଗିଲା। ସେଥିଲାଗି ସକାଳୁ ସକାଳୁ ମୁଁ ତାକୁ ଗୋଟେ ନାସ୍ତା ଦୋକାନକୁ ନେଇ ଆଇଲି। ଏଖଣା ଖାଇବେ ସୁଚି ନାସ୍ତା।
ଚାଲ ଖାଇବା ଆଉ ରାସ୍ତାରେ ବାନ୍ତି କରି କରିକା ଯିବା।
ବାହାର ବାହାର ବୋଉ ବାଡ଼ା। ତ ସାଙ୍ଗମାନେ, ଆମେ ଫାଇନାଲି ଏବେ ଏଣ୍ଟ୍ରି କରିବୁ ଏଇଖିଣା ରେଷ୍ଟୁରାଣ୍ଟ ଭିତରକୁ, ଆଉ ଏବେ ଜଳଖିଆ ବହେ ଦାବି।
ରାସ୍ତା ସାରା ବାନ୍ତି କରିକି ଆସିକି ମୁଁ ବହୁତ ଟାୟାର୍ଡ଼ରେ ଅଛି। ବର୍ତ୍ତମାନ କିଛି ଗୋଟେ ଖାଇଦେବା, ଭୋକ ବି ହେଲାଣି ଜୋରେ।
ତ ଫ୍ରେଣ୍ଡ, ସୁଚିଙ୍କର ବାନ୍ତି ଦେଖି ପାଗଳା ହେଇଗଲି। କ'ଣ ହେଲା କି?
ଏପଟୁ ଏପଟୁ।
ପଳେଇ ଆସି ଗୋଟେ ବୋରିଂ ଲୋକ ଗୁଡ଼ାକୁ। ଆଚ୍ଛା, ସିଆଡ଼େ ଯାଅ ସିଆଡ଼େ। ଭାଉଜ ଏଠିକି ପଳେଇ ଆଇଲେ ଖାଇବା ପାଇଁ। ଭାଇଙ୍କି ଦୋକାନ ଛି ଛି। ତ ଫ୍ରେଣ୍ଡ, ଏଠି ସିଙ୍ଗଡ଼ା ନାହିଁ।
ସିଙ୍ଗଡ଼ା ଗୋଟେ ଆଣ।
ସିଙ୍ଗଡ଼ା ଗୋଟେ ଆଣ। ତମେ କ'ଣ ଖାଇବ?
ଦୋସା ବନା।
ଦୋସା ଖାଇବ?
ଦୋସା ବି ମୁଁ ଖାଇବି ଆଉ ସିଙ୍ଗଡ଼ା।
ଆମେ ସିଙ୍ଗଡ଼ା ବି ଖାଇବୁ। ତମେ?
ମୁଁ ସବୁ ଖାଇବି। ଏଠି ଲାଟ୍ରିନ୍ର ସୁବିଧା ମଧ୍ୟ ଅଛି।
ଲଣ୍ଡନ।
ଲଣ୍ଡନ ଆମେ ଯାଇପାରିବୁ ଏଠି।
ଲଣ୍ଡନର ସୁବିଧା ଅଛି, ତେଣୁକରି ମୁଁ ଟିକେ ବର୍ତ୍ତମାନ ଶାନ୍ତିରେ ବସି ଏଇଥିପାଇଁ ଖାଇବାକୁ ଆସିଲି, ନହେଲେ ଆସିନଥାନ୍ତି।
ତ ଫ୍ରେଣ୍ଡ, ଆମେ ଏବେ ଖାଇବା ମାଗିଛୁ, ଖାଇବା ଆସିନି। ଖାଇବା ଆସିଯାଉ, ତାପରେ ଖାଇକିନି ତାପରେ ପୁରୀ ପାଇଁ
ବାହାରିବୁ ଏଇଠୁ।
ପୁରୀ ପାଇଁ ଯିବୁ ଜଗା ଦର୍ଶନ ଲାଗି।
ଓ ଭାଇ ସାହେବ, ଇଏ ଦେଖ ସାଙ୍ଗମାନେ, ପୁରା କେଡ଼େ କେଡ଼େ ଦୋସା ଲୋ ବାପ! ଜୀବନରେ ଫାଷ୍ଟ ଥର ଦେଖିଛି। ସୁଚି ଏକୁଟିଆ ଏଡ଼େ ବଡ଼ ଦୋସା ଖାଇପାରିବେ? ଏଟା ଖାଇବେ କିଏ?
ଆମେ ଖାଇବା।
ହେଁ?
ଆମେ ଖାଇବା।
ତ ଫ୍ରେଣ୍ଡ, କେଡ଼େ କେଡ଼େ ଦୋସା ହେଇଗଲାଣି। ମୋର ଛୋଟ ଛୋଟ ଦୋସା। ତମେ ବଡ଼ ଭାଉଜ ବା?
ତାଙ୍କର ସବୁଠୁ ବଡ଼ ହଉଛି।
ସେ ବଡ଼ ଭାଉଜ ବା, ତାଙ୍କ ସବୁ ବଡ଼ ମିଳିଲା। ମୁଁ କ'ଣ? ହଁ, ସବୁଟା ଛୋଟ। ଏଇଟା ତତେ ମିଳିବା କଥା। ତ ଫ୍ରେଣ୍ଡ, ଆମର ଆସିଗଲା ତିନି ଜଣଙ୍କ ଦୋସା। ତ ଫ୍ରେଣ୍ଡ, ସୁଚି ଏବେ ଗାବୁ ଗାବୁ କରି ଖାଇଦେଉଛନ୍ତି।
ଚକୁଳିକି ଆମେ ମସଲା ଦେଇ ଖାଉଛେ। ଆଉ ମୋ ଭାଉଜ ଏଠି ଗପ ଗପ କରି ଖାଉଛନ୍ତି ନ, କେଡ଼େ ବଡ଼ ଆଁ କରି ଖାଉଛନ୍ତି। ଫାଇନାଲି ଗୋଟେ ଭଲ ଜାଗାରେ ରହିଲା। ଯେତେ ଅପେକ୍ଷା କରି କରି ଏଠି ଆସି ରହିଲା।
ମିଠା ଖାଇବି।
ମିଠା ଖାଉନା, ଚିନ୍ତା କରନା, ବିଲ୍ ମୁଁ ଦେଇଦେବି।
ୟୁଟ୍ୟୁବର ଦିଅ, କଣ ପଇସା ନାହିଁ।
ତ ଫ୍ରେଣ୍ଡ, ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଖାଇକି ମିଠା ଖାଇକି ଯିବୁ। ସିଙ୍ଗଡ଼ା ଖାଇବ?
ଏଟା ସରୁ।
ସିଙ୍ଗଡ଼ା।
ଏଟା ସରୁ।
ତମକୁ ବୋଧେ ମାସେ ଲାଗିଯିବ ଦୋସା ଖାଇବା ପାଇଁ।
ଜଲ୍ଦି ଜଲ୍ଦି ଖାଇଦେଉଛି।
ଆମର ସବୁ ସରିଲାଣି।
ନଉନ, ତୁ ଖାଇଦେ।
ବାହାର ଟେଷ୍ଟ ହେଇ ଖାଇଲାଣି, ସେପଟେ ଗୋଟେ, ଏପଟେ ଗୋଟେ। ମୁଁ ଖାଇଥିଲେ ସମାନ କରି ଖାଇଛି। ତମର ତ ଜମା ସରିନି। ହୁଁ।
ଜଲ୍ଦି ଜଲ୍ଦି ଖାଇଛି।
ଫ୍ରେଣ୍ଡ, ସୁଚି ଅଧିକ ହଜମ କରିପାରୁନାହାନ୍ତି, ହଜମ କରିପାରୁନାହାନ୍ତି, ଟିକେ ଖାଇପାରୁନାହାନ୍ତି। ଲଣ୍ଡନ ଯିବେ।
ଟିକେ ମୋର ଟିକେ ଲଣ୍ଡନ ଯିବା ବି ବାକି ଅଛି।
ଲଣ୍ଡନ ଯିବା ବାକି ଅଛି। ଆଉ ରାସ୍ତାରେ ସମୁଦ୍ର ଭସେଇ ଯାଇଛନ୍ତି। ତ ବର୍ତ୍ତମାନ ଆସିଗଲା ଏବେ ରସଗୋଲା। ତ ଫ୍ରେଣ୍ଡ, ସୁଚିଙ୍କ ପାଇଁ ଆସିଯାଇଛି ରସଗୋଲା ଆଉ ସେ ଖାଇବାକୁ ଲାଗିଲେଣି। ତ ଫ୍ରେଣ୍ଡ, ଏବେ ଆମର ଖାଇବା ପିଇବା ସରିଲା ଆଉ ମୁଁ ହାତ ଧୋଇ ଟିକେ ମିରରରେ ଫଟୋ ଉଠାଇଦେଲି। ତ ଫ୍ରେଣ୍ଡ, ଏବେ ଆମେ ଫେର ବାହାରି ପଡ଼ିଲୁ ଖାଇ ପିଇ ସାରି ନାସ୍ତା ଫାସ୍ତା କରିକିନି ପୁରୀକି। ଦେଖିପାରିବେ, ଆମେ ଫାଇନାଲି ଆସି ସ୍ୱାଗତ, welcome, ଜୟ ଜଗନ୍ନାଥ। ଏବେ ପୁରୀ ଧାମରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁରୀରେ। ଦେଖିପାରୁଥିବେ ପ୍ରଭୁ ଜଗାଙ୍କର ଶ୍ରୀମନ୍ଦିର କେତେ ସୁନ୍ଦର ଲାଗୁଛି। ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଣ୍ଡରେ କାଢି ଯାଇଛନ୍ତି।
ଜୟ ଜଗନ୍ନାଥ।
ବୋଉ ବୋଉ ହାଲତ ଖରାପ ହେଇଗଲାଣି ବାନ୍ତି କରି କରିକା। ବାନ୍ତି ତ ତୁମେ କରିଛ ଧନ। ଆମେ ଏବେ ଆଇଲୁ, ଗାଡ଼ି ପାର୍କିଂ କରିଦେଇକିନି ଆମ ଗାଡ଼ି। ତ
ଇଏ ଦେଖନ୍ତୁ, ଗାଡ଼ି ଲକ୍ ମୁଁ ଖୋଲି ଦେଇ ଯାଇଥିଲି। କେଡ଼େ ବଡ଼ ଓଲୁ।
ଆମେ ଏବେ ଅଟୋ ନେଇଗଲୁ, ଜଣ ବଇଛନ୍ତି। ମୋର ବସି
ବର୍ତ୍ତମାନ ବହୁତ ଜୋରେ ଶୀତ ହଉଛି।
ଶୀତ ଲାଗୁ, ସୁଇଟରଟେ ଆଣିଦେଲେ ହେଇଥାନ୍ତା।
ଶୀତ କରୁଛି। ଏଇ ପୋଖରୀ, ଏଇ ଚନ୍ଦନ ପୋଖରୀ, ଦେଖ ଦେଖ।
ଫ୍ରେଣ୍ଡ, ଆମେ ଗୋଟେ ଗଳି ଭିତରେ ପଶି ଯାଇଛୁ ଆଉ
ଯାଉଛୁ ମନ୍ଦିର ପାଖକୁ।
ଆମକୁ ଅଟୋ ବାଲା ଏଇଠି ଓହ୍ଲେଇ ଦେଲା।
ଏବେ ଆସି ପହଞ୍ଚିଗଲୁ ଗେଟ୍ ପାଖରେ, ଏବେ ପହଞ୍ଚିଗଲୁ।
ତ ଏଇଠୁ ଆମର ଆସିଗଲା ଗେଟ୍। ଗେଟ୍ ଏଇଟା ନା? ହଁ, ସିଆଡ଼େ ଯିବା ଟି ପୁରୀ ସିଆଡ଼େ ନା ଇଆଡ଼େ? ଇଆଡ଼େ ବା ଭିତରକୁ। କୁଆଡ଼େ ଯିବା?
ସିଆଡ଼େ ପରା।
ଯିବା କୁଆଡ଼େ?
ମନ୍ଦିର ତ ଇଆଡ଼େ ଦେଖାଯାଉଛି।
ତ ବର୍ତ୍ତମାନ ଫାଇନାଲ୍ ଆମକୁ ଅଟୋବାଲା ଛାଡ଼ିଦେଲା ଏପଟରେ। ଆମେ ଟିକେ ଅଟୋ କରି ପଳେଇ ଆଇଲୁ, କାହିଁକିନା ଖରା ହେଉଥିଲା ବହୁତ ଜୋର, ଚାଲିବାକୁ ଭାରି ଥକାଣି ଲାଗୁଥିଲା। ତ ଫ୍ରେଣ୍ଡସ୍, ଆମେ ଆସିକିନି ପୁରୀ ଦାଣ୍ଡରେ ପାଦ ରଖି ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ପ୍ରଭୁ ଜଗନ୍ନାଥ ଦେଖା ହେଇଗଲେ। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବାହାଘର ପରେ ପୁରୀ।
ପୁରୀ।
ସାଙ୍ଗ ହେଇକିନି ବାହାଘର ପରେ ପୁରୀ ପଳେଇ ଆଇଲୁ ଆପଣମାନଙ୍କ ଆଶୀର୍ବାଦରୁ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ। ମୋ ବୋଉ ଆଇଛନ୍ତି, ମୋ ଭାଇ, ଭାଉଜ, ମୁଁ, ସୁଚି, ଖାଲି ବାପା ରହିଗଲେ ଘରେ। ତ ଫାଇନାଲି ଆସିଗଲା ଜଗନ୍ନାଥ ମନ୍ଦିରଙ୍କର ପ୍ରଭୁଙ୍କ ଦର୍ଶନ ମିଳିଯିବ ଏବେ। ତ ଦେଖିପାରିବେ ସାଙ୍ଗମାନେ, ଫାଇନାଲି ଆମେ ଆସି ଜଗନ୍ନାଥ ମନ୍ଦିର କତିରେ ପହଞ୍ଚିଗଲୁ। କ'ଣ କହୁଛ?
ଦର୍ଶନ ସାରିକି ଆମେ ଆସିଲୁ।
ଦର୍ଶନ ସାରିକି ଆଇଲ ଯେ ଭିତରକୁ ତ ମୋବାଇଲ ନାହିଁ।
ତ ଫ୍ରେଣ୍ଡ, ଆପଣମାନେ ଭଲ ଭାବେ ଜାଣିଛନ୍ତି, ପୁରୀ ମନ୍ଦିର ଭିତରକୁ ମୋବାଇଲ କି କ୍ୟାମେରା ଆଲାଉ ନାହିଁ। ସେଥିଲାଗି ଭିଡ଼ିଓ କରିହେଲାନି ଭିତରରେ।
ତ ଫ୍ରେଣ୍ଡ, ଆମେ ଆସି ଏବେ ସମୁଦ୍ର କୂଳେ ପହଞ୍ଚି ଯାଇଛୁ। ତ ଦେଖି ନିଅନ୍ତୁ ସମୁଦ୍ର କୂଳ, ବହୁତ ଜୋରସେ ଖରା ହେଉଛି। କେତେ ଜୋର ଖରା ହେଉଛି ଯାଏ ପଳେଇ ଆଇଛୁ। ଏବେ ଠାକୁର କତିରେ ବୁଲିବାଲି ଆଇଲୁ। ତ ଦେଖିନିଅ ପୁରା ସମୁଦ୍ର କୂଳ। ସୁଚି, କ'ଣ କହିବେ? ଆମେ ଓଦା ହେଇଗଲୁ, ସୁନୁ ପାମ୍ପଡ଼ି ଖାଇବ? ସୁନୁ ପାମ୍ପଡ଼ି ଖାଉନା ଗୋଟେ।
ଖାଇବାକୁ କଣ ଖାଇନାହାନ୍ତି ଯେ।
ତ ଫ୍ରେଣ୍ଡ, ଖରା ହେଉଥିଲା ବହୁତ ଜୋର, ପଳେଇ ଆଇଲୁ ଆମେ ସି ବିଚ୍ରୁ। ଆସିକିନି ରେଷ୍ଟୁରାଣ୍ଟ ଭିତରେ ପଶିଗଲୁଣୁ।
ମୁଁ ଖାଲି ଗୋଟେ ଲସି ପିଇବି।
ଆଉ କିଛି ଖାଇବାନି? ରେଷ୍ଟୁରାଣ୍ଟ ଆସି କ'ଣ ଭଲ?
ନାଇଁ, ଗାଡ଼ିରେ ଯିବି, କାଳେ ବାନ୍ତି ହେବ, ସେଥିପାଇଁ କିଛି ଖାଇବିନି। ଖାଲି ଇଏଟା ପିଇବି, ଲସି ପିଇବି। କୋଲ୍ଡ ଡ୍ରିଙ୍କସଟାକୁ କ୍ୟାନସଲ୍ କରିଦେବି।
ମୋର ଚିକେନ୍ ମିକେନ୍ ସବୁ ଅର୍ଡ଼ର କରିଦେଇଛି। ଆଜି ବାଡ଼େଇ ପୁରା ଯିବି।
ତ ଫ୍ରେଣ୍ଡସ୍, ଏବେ ମୋର ଆସିଯାଇଛି ସାଲାଡ଼ ଆଉ ମୁଁ ଅର୍ଡ଼ର କରିଛି ଚିଲି ଚିକେନ୍। ସୂଚି ଧରି ଠିଆ ହେଇଛନ୍ତି। ଆଉ ଦେଖିନିଅନ୍ତୁ ସାଙ୍ଗମାନେ, ଏବେ ମୁଁ ଖାଉଛି ଚିଲି ଚିକେନ୍। ତ ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟରେ ଆସିଗଲା। ମୁଁ ଅର୍ଡ଼ର କରିଥିଲି ଚିକେନ୍ ଫ୍ରାଏ, ରୁଟି ଆଉ ଚିଲି ଚିକେନ୍, କାକୁଡ଼ି ସାଲାଡ଼, ତା ସାଙ୍ଗରେ ସୁଚିଙ୍କ ପାଇଁ ଗୋଟେ ଲସି।
ଫ୍ରେଣ୍ଡସ୍, ଆମର ଏବେ ଖାଇବା ପିଇବା ସରିଗଲା।
ତ ବର୍ତ୍ତମାନ ଆମେ ବାହାରିଲୁ ଏବେ ରେଷ୍ଟୁରାଣ୍ଟରୁ। ଫ୍ରେଣ୍ଡସ୍, ଆମର ପ୍ଲାନ୍ ଅଛି ଧଉଳି ଯିବାର। ତ ଫାଇନାଲି ଆମେ ଫ୍ରେଣ୍ଡସ୍ ପହଞ୍ଚିଗଲୁ ଧଉଳି ରୋଡ଼ରେ। ଆଉ ଦେଖିପାରୁଥିବେ, ଧଉଳିର ଗାଡ଼ି ସବୁ ଯାଉଛି। ଆମେ ଫାଇନାଲି ଧଉଳିର ଗାଡ଼ି ପାର୍କିଂ କତିରେ ପହଞ୍ଚି ସାରିଲୁଣୁ। ତ ଫ୍ରେଣ୍ଡସ୍, ଆପଣମାନେ ଯିଏ ବି ଧଉଳି ଆଇଛନ୍ତି, ଆପଣମାନେ ସମସ୍ତେ କମେଣ୍ଟ କରି କହିବେ।
ଆମେ ଆସି ଏବେ ପହଞ୍ଚିଗଲୁ ଧଉଳି ପାଖରେ। ମୋ ବୋଉ ବାହାରି ପାରୁନାହାନ୍ତି। ଚାଲ।
ସେଟା ଥୋଇଦେ ଗାଡ଼ିରେ।
ଫ୍ରେଣ୍ଡ, ଏବେ ଆମେ ଆସି ଧଉଳି ପାଖରେ ହେଇଗଲୁଣୁ। ଧଉଳି ଯାଇକିନି ଉପରକୁ ଯିବାକୁ ପଡ଼ିବ ଏଇଖିଣା। ହେ, ଉଠିଲା ବେଳକୁ ଗୋଡ଼ କ'ଣ ହେଇଯାଉଛି। ଫ୍ରେଣ୍ଡ, ଦେଖିନିଅନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଧଉଳିକି। ତ ଫ୍ରେଣ୍ଡ, ଦେଖିନିଅ ଆମ ପଛପଟେ ଧଉଳି।
ତ ଫ୍ରେଣ୍ଡ, ଦେଖିନିଅନ୍ତୁ ଆପଣମାନେ। ତ ଆମେ ଏବେ ଧଉଳି ଉପରକୁ ଯାଉଛୁ। ତ ଫ୍ରେଣ୍ଡସ୍, ମୋତେ ଧଉଳିକି ଦେଖିବାର 10 ଥର ହେଇଗଲା। ଆଗରୁ ମୁଁ ନଥିଲି ବ୍ଲଗର, ସେଥିଲାଗି ବନେଇ ନଥିଲି ଭିଡ଼ିଓ। ଏବେ ହେଇଗଲି ବ୍ଲଗର, ସେଥିଲାଗି ମୁଁ ଧଉଳିର ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ମୁଁ ସୁଚିଙ୍କ ବାଗିଆ ଟିକେ ସାୟରୀ କହିଦେଲି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଫ୍ରେଣ୍ଡ, ଫାଇନାଲି ଆମେ ଧଉଳିରେ ପହଞ୍ଚିକିନି ଫଟୋ ଭାଇମାନେ ସବୁ ଉଠାଉଛନ୍ତି। ଆମେ ବି ଫଟୋ ଉଠେଇବୁ, କାହିଁକିନା ଆମର ବି DSLR ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ହେଇଗଲା ବୁଲାବୁଲି କମ୍ପ୍ଲିଟ୍ ଧଉଳିର। ଆଉ ଆମେ ବାହାରୁ ବାହାରୁ ରାତି ହେଇଗଲାଣି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସବୁ ଲାଇଟ୍ ଫାଇଟ୍ ଲାଗିଗଲାଣି। ଏବେ ବହୁତ ଲେଟ୍ ହେଇଗଲାଣି, ଆମେ ଯିବୁ ଏଇଖିଣା ଘରକୁ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ।